ଉତ୍ତର ଘୁମୁସର ବନଖଣ୍ଡ ଜଗନ୍ନାଥ ପ୍ରସାଦ ରେଞ୍ଜ ବେଲଗୁଣ୍ଠା ସେକ୍ସନ ପନ୍ତିଖାରି ଗ୍ରାମରେ ଜଣେ ସାପ ଧରାଳି ଗୋଟିଏ ଅଜଗର ସାପକୁ ନିଜ ବେକରେ ଗୁଡ଼ାଇ ଗାଁ ଗାଁ ବୁଲି ଭିକ ମାଗୁଥିବା ବେଳେ ବନ ବିଭାଗ ନଜରରେ ପଡ଼ିଥିଲା। ବନ ବିଭାଗ ପକ୍ଷରୁ ଯୁବକକୁ ଗିରଫ କରିବା ସହିତ ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛି। ଯୁବକ ଜଣକ ସୋରଡ଼ା ଗ୍ରାମର ଜାନକୀ ଦାସ ବୋଲି ଜଣାପଡ଼ିଛି। ସେ ଗତ କିଛି ଦିନ ହେଲା ନିଜ ସମ୍ପର୍କୀୟ ଘର କୋକଲୁଣ୍ଡା ଗ୍ରାମରେ ରହି ଗାଁକୁ ଗାଁ ବୁଲି ନିଜ ବେକରେ ଅଜଗର ସାପଟିକୁ ଗୁଡ଼ାଇ ଭିକ୍ଷା ମାଗୁଥିଲା। ଗାଁରେ ସାପକୁ ଦେଖି କିଛି ଲୋକ ଭୟଭୀତ ହୋଇ ବନ ବିଭାଗକୁ ସୂଚନା ଦେଇଥିଲେ। ବନ୍ୟପ୍ରାଣୀଙ୍କୁ ସେ ବ୍ୟବହାର କରି ଭିକ୍ଷା ମାଗୁଥିବାରୁ ଏହା ଆଇନ ବିରୁଦ୍ଧ କାର୍ଯ୍ୟ ସୂଚାଇ ଯୁବକକୁ ଗିରଫ କରାଯାଇଛି। ଏହା ସହିତ ତାର ଗୋଟିଏ ସାଇକେଲ, ପ୍ରାୟ 20 କିଲୋ ଚାଉଳ ଓ ଭିକ୍ଷା ମାଗିଥିବା 500 ଟଙ୍କା ଜବତ କରାଯାଇଛି।
ଆଜ୍ଞା।
ପିଲା ତ ରଖିଛୁ?
ହଁ ଆଜ୍ଞା, ଏଇ କାଳୁ ଆମ ଶ୍ୱଶୁର ରଖିଥିଲା। ରମେଶ।
ପୋଷାଟା ନାଇଁ?
ପୋଷାଟା ଆଜ୍ଞା। ମୁଁ ତମକୁ ଜୁହାର କରି କହୁଛି ଆଜ୍ଞା, ଆଉ ଜୀବନ ଥିଲେ ମୁଁ କେବେ ଆସିବିନି ଆଜ୍ଞା, କେବେ ଆସିବିନି ଆଜ୍ଞା।
ତ କାଇଁ ଆସ ବେକରେ ପକା। ଧୀରେ ଧୀରେ ବଡ଼ ହେଇଗଲା ଏଇଟା ଆଉ ନାଇଁ?
ହଁ ଆଜ୍ଞା।
ମୋର ତ ନୋଟ୍ କେବେ ଆସୁନି।